ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ବାଲଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁର ଗ୍ରାମର ବସନ୍ତ ବେହେରା, ବୟସ 42, ପିତା ନିତ୍ୟାନନ୍ଦ ବେହେରାଙ୍କ ପୁଅ ବସନ୍ତ ବେହେରା 9/5/2022 ରିଖରେ ନଳିପୁର ସ୍କୁଲର ପଡ଼ିଆରେ ରାମଲୀଳା ଦେଖିବାକୁ ଯାଇଥିଲେ। 9ଟାରୁ 9:30 ମଧ୍ୟରେ ରାମଲୀଳା ଦେଖିବାକୁ ଯାଇଥିବା ସମୟରେ ସେହି ଗ୍ରାମର କିଛି ଲୋକ ବସନ୍ତ ବେହେରାଙ୍କୁ ରାମଲୀଳା ଦେଖିବା ସମୟରେ ପଛପଟୁ ଆକ୍ରମଣ କରିଥିଲେ ଏବଂ ଲୁହା ରଡ଼୍ ସହ ଚାରିଜଣ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ବସନ୍ତଙ୍କ ଗୋଡ଼ ଓ ଛାତିକୁ ଆକ୍ରମଣ କରିଥିଲେ। ଲୁହା ରଡ଼୍ ସାହାଯ୍ୟରେ ସେ ଜାଗାରେ ବସନ୍ତ ବେହେରା ଲହୁଲୁହାଣ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ କିଛି ଲୋକ ଦେଖି ତାଙ୍କୁ ପଣସପୁର ମେଡ଼ିକାଲ ପରେ ମାହାଙ୍ଗା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ବାଲଚନ୍ଦ୍ରପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏଫଆଇଆର୍ ନମ୍ବର 184/22, ଆଇପିସି ଧାରା 1860, IPC 341, IPC 323, IPC 506, IPC 379, IPC 249, IPC 34, Atrocity Act 31S, 31(2)(b) ଲାଗିଥିଲେ ମଧ୍ୟ ବାଲଚନ୍ଦ୍ରପୁର ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଏନେଇ ବସନ୍ତ ବେହେରା ପ୍ରେସ୍ ମିଟ୍ କରି ଜଣାଇଥିଲେ। ଦେଖିବାକୁ ବାକି ରହିଛି, ବାଲଚନ୍ଦ୍ରପୁର ଆଇଆଇସି ଏ ଘଟଣାର ତଦନ୍ତ କରି ମୁଖ୍ୟ ଆସାମୀ କ୍ଷୀରୋଦ କୁମାର ବଳ, ସରୋଜ କୁମାର ବଳ, ପ୍ରସନ୍ନ କୁମାର ବଳ, ପିତା ସ୍ୱର୍ଗୀୟ କରୁଣାକରଙ୍କ ପୁତ୍ରଙ୍କୁ କେବେ ଦୋଷୀଙ୍କୁ ଦଣ୍ଡ ମିଳୁଛି। ଧର୍ମଶାଳାରୁ ପ୍ରକାଶ କୁମାର ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଅଭିଯାନ ସାଧାରଣ ସମ୍ପାଦକ।
ଆଚ୍ଛା, କ'ଣ ଘଟଣା ହେଇଛି ଆଜ୍ଞା?
ଆକ୍ଚୁଆଲି ଗତକାଲି ମୁଁ ଶୁଣିଲି ଯେ ଇଏ ଏକ ନିରୀହ ଦଳିତ ଜାତିର, ଏସସି ଜାତିର ପିଲା। ତାଙ୍କ ଗାଁରେ କ'ଣ ଗୋଟେ ପୂର୍ବରୁ ତାଙ୍କର ଶତ୍ରୁତା ଥିଲା। ଆଉ ପହରଦିନ ରାତିରେ ତାଙ୍କର କୌଣସି ଗୋଟେ ଯାତ୍ରା ହେଉଥିଲା। ଏ ଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ଯାତ୍ରାରେ ତାଙ୍କର ଯେଉଁ ଚାନ୍ଦା ହୁଏ, ସେ ଚାନ୍ଦା ଦେବାକୁ ଯାଉଥିଲେ ସେ କହୁଥିଲେ। କିନ୍ତୁ ସେଠି ଅଚାନକ କିଛି ଅସାମାଜିକ ଲୋକ ତାକୁ ଜାତି ଆକ୍ଷେପ କରିକି କହିବା ଏବଂ ଗାଳି ଦେବା ଏବଂ ମରଣାନ୍ତକ ଯେଉଁ ମାରିଦେବା ଉଦ୍ଦେଶ୍ୟରେ ତାକୁ ଆକ୍ରମଣ କରିଛନ୍ତି। ଏବଂ ସେଠିକାର ସ୍ଥାନୀୟ ଲୋକ, ସେ ଯେଉଁ ଯାତ୍ରା ଦେଖୁଥିଲେ, ସେଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଥାନାକୁ ଯିବା, ଥାନାରୁ ଯାଇ ମେଡ଼ିକାଲ ଯିବା ଏବଂ ମେଡ଼ିକାଲରୁ ଆସି ସେ ଘରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ଏପର୍ଯ୍ୟନ୍ତ ମଧ୍ୟ କିଛି ତଦାରଖ କରିନାହାନ୍ତି କି ଇନକ୍ୱାରି କରିନାହାନ୍ତି। ତେଣୁ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆମେ ଦାବି କରୁଛୁ, ଏ ଯେଉଁ ନିରୀହ ପରିବାର, ଜଣେ ରୋଜଗାର କଲେ ତା ପରିବାରଟି ଚଳୁଥିଲା, ତାର ପିଲା ଛୁଆ ଚଳୁଥିଲେ। ତେଣୁ ବର୍ତ୍ତମାନ ସେ ଯେଉଁ ଘରେ ପଡ଼ିଯାଇଛି, ତାର ଆର୍ଥିକ